କ୍ରାନ୍ତି ଓଡ଼ିଶାର ବେଷ୍ଟ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆୱାର୍ଡ ଏଥରକ ଆମେ ଦେବବ୍ରତ ମିତ୍ରଙ୍କୁ ପ୍ରଦାନ କରୁଛୁ। ଦେବବ୍ରତ ମିତ୍ର, ଶ୍ରୀଯୁକ୍ତ ଦେବବ୍ରତ ମିତ୍ର ସୁନ୍ଦରଗଡ଼ ଜିଲ୍ଲାରେ ରାଜଗାଙ୍ଗପୁରରୁ ଅଟନ୍ତି।
କ୍ରାନ୍ତି ଓଡ଼ିଶାର ମୁଖ୍ୟ ସମ୍ପାଦକ ଶ୍ରୀ ଅଭିଷେକ ଯୋଶୀଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ହୋଟେଲ ରେସିଡେନ୍ସିଠାରେ କ୍ରାନ୍ତି ଓଡ଼ିଶାର ସପ୍ତମ ପ୍ରତିଷ୍ଠା ଦିବସ ଆନନ୍ଦ ଉଲ୍ଲାସରେ ପାଳନ କରାଯାଇଅଛି। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଦାୟିତ୍ୱରେ ଥିବା କ୍ରାନ୍ତି ଓଡ଼ିଶା ରାଜଗାଙ୍ଗପୁର ପ୍ରତିନିଧି ଶ୍ରୀ ଦେବବ୍ରତ ମିତ୍ରଙ୍କ ନିରପେକ୍ଷ, ନିର୍ଭୀକ, ନିଚ୍ଛକ ସମ୍ବାଦ ପରିବେଷଣ ପାଇଁ କ୍ରାନ୍ତି ଓଡ଼ିଶାର ମୁଖ୍ୟ ଶ୍ରୀ ଅଭିଷେକ ଯୋଶୀ ଏବଂ କଟକ, ଭୁବନେଶ୍ୱର ତଥା ଜିଲ୍ଲାର ବରିଷ୍ଠ ସାମ୍ବାଦିକଙ୍କ ବିଚାର ବିମର୍ଶ ପରେ 2022 ନିମନ୍ତେ ରାଜ୍ୟର ସର୍ବଶ୍ରେଷ୍ଠ ସାମ୍ବାଦିକ ଘୋଷଣା କରି ମଞ୍ଚରେ ସମ୍ବର୍ଦ୍ଧନା ସହ ମାନପତ୍ର, ସିଲ୍ଡ, ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ହୋଟେଲ ରେସିଡେନ୍ସିରେ ଆସିଥିବା ଓଡ଼ିଶାର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ପ୍ରତିକ୍ରିୟା ସମ୍ପର୍କରେ ସିଧାସଳଖ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସକାଳ 10 ଘଟିକାରୁ ଆରମ୍ଭ ହୋଇ ଚାରି ପର୍ଯ୍ୟାୟରେ ବିଭିନ୍ନ ବିଭାଗର ପ୍ରତିଷ୍ଠିତ ଏବଂ ସମାଜର ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରାୟ 100 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ଓଡ଼ିଶାର ଅଗ୍ନିଶମ ଆପଦା ବିଭାଗର ମୁଖ୍ୟ ଶ୍ରୀ ରମେଶ କୁମାର ମାଝୀ, ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ବ୍ରଜକିଶୋର ତ୍ରିପାଠୀ, କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିଂ, ଓଡ଼ିଶା ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ଇଞ୍ଜିନିୟର ଲଲିତ ପଟ୍ଟନାୟକ, ଭୁବନେଶ୍ୱର ସମାଜସେବୀ ମାରବାଡ଼ି ସମାଜର ସଭାପତି ଶ୍ରୀ ସଞ୍ଜୟ ଲାଟ ଏବଂ ରାଜ୍ୟରୁ ଆସିଥିବା ସାମ୍ବାଦିକ, ସମାଜସେବୀ, ବିଭିନ୍ନ ରାଜନୈତିକ ଦଳର ନେତା, ପ୍ରତିଷ୍ଠିତ ବ୍ୟକ୍ତି, ବିଭିନ୍ନ ବର୍ଗର ସାମାଜିକ, ମହିଳା, ଗୋରକ୍ଷକ ସେବା, ସାଂସ୍କୃତିକ କଳାକାର ଏବଂ ଦିବ୍ୟାଙ୍ଗ ବ୍ୟକ୍ତିଙ୍କ ଉପସ୍ଥିତିରେ ସପ୍ତମ କ୍ରାନ୍ତି ଓଡ଼ିଶା ଖବରକାଗଜ ଲୋକାର୍ପଣ କରାଯାଇଥିଲା। ଏହି ଅବସରରେ କ୍ରାନ୍ତି ଓଡ଼ିଶାର ପ୍ରତିଷ୍ଠାତା ଶ୍ରୀ ନନ୍ଦକିଶୋର ଯୋଶୀଜୀ ଉପସ୍ଥିତ ରହି ସମସ୍ତ ଅତିଥିଙ୍କୁ ସ୍ୱାଗତ ଜଣାଇଥିଲେ। ଏଥିରେ ଆଡ଼ଭୋକେଟ୍ ସତ୍ୟବ୍ରତ ପଣ୍ଡା, ସବ୍ୟସାଚୀ ଶତପଥୀ, ସନ୍ତୋଷ ଚୌଧୁରୀ, ପ୍ରିୟବ୍ରତ ଦାସ, କୈଳାସ ବେହେରା, ରାଜେଶ ଜେନା ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ।
ମୋର ବ୍ୟକ୍ତିଗତ ଭାବରେ ସେ ଆମର ଗୁରୁ, ଗୁରୁଜନ। କ୍ରାନ୍ତି ଓଡ଼ିଶା ପରିବାର ଆମ ସମସ୍ତଙ୍କର ଉପରେ ତାଙ୍କ ସବୁବେଳେ ଆଶୀର୍ବାଦ ରହେ। ସବୁ କାର୍ଯ୍ୟକ୍ରମରେ ସେ ଉପସ୍ଥିତ ରୁହନ୍ତି, ଆଶୀର୍ବାଦ କରନ୍ତି ଏବଂ ଆମେ ତା ଦ୍ୱାରା ଉତ୍ସାହିତ ହଉ।
ଆମେ ଯେଉଁ ମନ୍ତ୍ର ଉଚ୍ଚାରଣ କଲେ, ସେ ମନ୍ତ୍ର
ଏବଂ ଆମେମାନେ ମଧ୍ୟ କାନ୍ଧକୁ କାନ୍ଧ ମିଳାଇ ସହଯୋଗ ହାତ ବଢ଼େଇଛୁ। ଯଦି କିଛି ଭାବରେ ସେ ପଦତ୍ୟାଗ, ଦଳତ୍ୟାଗ କରିଥାନ୍ତି, ଗଣତନ୍ତ୍ରରେ ଆମକୁ ସେ ଅଧିକାର ଦେଇଛି।
ସିଏ ନିର୍ଭୀକ ଭାବରେ କାମ କରିବା ପାଇଁ ଉଦ୍ୟମ କରୁଛନ୍ତି ଏବଂ ପ୍ରତ୍ୟେକ ବର୍ଷ ପାଳନ କରୁଛନ୍ତି। ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ସବୁ ପରିବେଶଠୁ ଆରମ୍ଭ କରି ଜଙ୍ଗଲ
ଆଉ ମଧ୍ୟ ସେଇ କଣ୍ଟିନ୍ୟୁଅସ୍ ସେଇ ପ୍ରୋସେସ୍ ରଖିଥାନ୍ତୁ।
ପ୍ରଥମ ଜୟ ଜଗନ୍ନାଥ। ଏଇଟା ଭାରି ଭଲ ଜିନିଷଟା, ଭାରି କନଫ୍ଲିକ୍ଟ, ମାନେ ବହୁତ ସୁନ୍ଦର।
ଡକ୍ଟର ସୁଧାଂଶୁ କୁମାର ନାୟକ। କ୍ରାନ୍ତି ଓଡ଼ିଶା ମୁଁ ଦେଖି ଆସୁଛି। ଆରମ୍ଭ ହେଇଥିଲା, ପ୍ରଥମେ ଆରମ୍ଭ ହେଇଥିଲା ପ୍ରାୟ 7-8 ବର୍ଷ ତଳେ।
ଆମେ ସବୁବେଳେ ଦେଖିପାରୁଛୁ। ଏବେ ନହେଲେ ମଧ୍ୟ ଆମେ ବହୁତ
ଆଉ ଯେଉଁ ପ୍ରକାର ସେ କ୍ରାନ୍ତି ଓଡ଼ିଶାକୁ ଆଜି ଏତେ ଆଗକୁ ନେଇଛନ୍ତି, ସେଟା ନିଶ୍ଚିନ୍ତ ସେଟା ପ୍ରଶଂସନୀୟ ସେଟା।
Well, I am privileged that today I got an opportunity to sit here and 7 years
शुभकामनाएं, आशीर्वाद ठाकुर जी जगन्नाथ जी का बना रहे और दिनों दिन उन्नति करे, यही हमारी शुभकामना।
ସେମାନେ ମଧ୍ୟ ଭିଡ଼ିଓ ଦ୍ୱାରା ଆସନ୍ତା ସମୟ କ୍ରାନ୍ତି ଓଡ଼ିଶାରେ ଯେତେବେଳେ ପ୍ରକାଶିତ ହେବ, ସେ ସମୟରେ ସେ କାର୍ଯ୍ୟକ୍ରମ ଦେଖିପାରିବେ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।